ଆଇପିଏଲ୍ 2027ରେ ହେବ ମହମ୍ମଦ ଆମିରଙ୍କ ଏଣ୍ଟ୍ରି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ତ ଜାଣିବା, ଏହି ନ୍ୟୁଜ୍ଟିକୁ ଜାଣିବା। ଏବେ କିନ୍ତୁ ଗୋଟେ ଖବର ସମ୍ପୂର୍ଣ୍ଣ ରୂପେ ଗଣମାଧ୍ୟମରେ ଭାଇରାଲ ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ସିଏସ୍କେକୁ ଆସିଯାଇଛନ୍ତି ଆଉ ତାଙ୍କ ବଦଳରେ ଶିବମ ଦୁବେ ଏବଂ ଅଂଶୁଲ କମ୍ବୋଜକୁ ମୁମ୍ବାଇ ଇଣ୍ଡିଆନ୍ସକୁ ଦିଆଯାଇଛି ଏବଂ ଏହି ଟ୍ରେଡ୍ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ଏହାକୁ ନେଇ ମୁଁ ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ପାଇନାହିଁ। ତେବେ ଏହାପରେ ମୁଁ ପ୍ରମାଣ ପାଇସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେ ନ୍ୟୁଜ୍ ଅପଡ଼େଟ୍ ଦେବି। ଆପଣମାନେ ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ପ୍ରଧାନ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ଖେଳ ଖବର ମିଳିବା ସହ ଅନ୍ୟାନ୍ୟ ଦେଶ ବିଦେଶର ସମସ୍ତ ଖବର ମିଳିଯାଏ ବୋଲି ଆପଣମାନେ ଜାଣି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ସେଇଥିପାଇଁ ହିଁ କରି ରଖନ୍ତୁ। ଚାଲନ୍ତୁ, ଏହି ଭିଡ଼ିଓଟିକୁ ଆଗକୁ ବଢ଼ାଇବା, ଏହି ଖେଳ ଖବରଟିକୁ ଆମେ ଜାଣି ରଖିବା। ଆଇପିଏଲ୍ 2027ରେ ହେବ ମହମ୍ମଦ ଆମିରଙ୍କ ଏଣ୍ଟ୍ରି, ଏହା କ'ଣ ସତ କି? ହଁ। କ'ଣ କୋହଲି ଓ ରୋହିତଙ୍କ ସହ ଖେଳିବାର ପୁରା ହେବ କି ସ୍ୱପ୍ନ? ଚାଲନ୍ତୁ ଜାଣିବା। ପୁଣି ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ମହମ୍ମଦ ଆମିର। ଦୁନିଆର ସର୍ବାଧିକ ଲୋକପ୍ରିୟ cricket league Indian Premier League ମାନେ ଆଇପିଏଲ୍ରେ ଖେଳିବା ନେଇ ଅନେକ ଥର ଇଚ୍ଛା ପ୍ରକାଶ କରିଛନ୍ତି ଆମିର। ଏବେ ପୁଣି ଥରେ ସେ ଆଇପିଏଲ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ବ୍ରିଟେନର ନାଗରିକତା ଗ୍ରହଣ କରିବା ପରେ ଆମିରଙ୍କ ପାଇଁ ଆଇପିଏଲ୍ ଖେଳିବାର ଦ୍ୱାର ଖୋଲିଯାଇଛି। ବାସ୍ତବରେ କ'ଣ ସେ ଆଇପିଏଲ୍ ଖେଳିପାରିବେ? ଏହି ପ୍ରଶ୍ନ ଉପରେ ଖୋଦ୍ ଅମୀର ଉତ୍ତର ରଖିଛନ୍ତି। ଇଂଲଣ୍ଡର ଟି20 ଲିଗ୍ ଦ 100 ସମୟରେ ଆଲୋଚନା କରି ମହମ୍ମଦ ଆମିର କହିଛନ୍ତି, ସେ ପର୍ଯ୍ୟନ୍ତ ଆଇପିଏଲ୍ ଖେଳିବା ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ମୁଁ 2027ରେ ପାକିସ୍ତାନ ସୁପର ଲିଗ୍ରେ ଜଣେ ବିଦେଶୀ ଖେଳାଳି ଭାବେ ହିଁ ଖେଳିବି। ବାକି ରହିଲା ଆଇପିଏଲ୍ କଥା, ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ନେଇ କିଛି ଜାଣିନଥିବା ସେ କହିଛନ୍ତି। ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ରେ ନୋ ଏଣ୍ଟ୍ରି। ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୈତିକ ବିବାଦ କାରଣରୁ ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ ଖେଳିବା ନେଇ କଟକଣା ରହିଛି, ତାଙ୍କ ଉପରେ ବ୍ୟାନ୍ ରହିଛି। ହେଲେ ମହମ୍ମଦ ଆମିର ନିଜର ପତ୍ନୀ ନର୍ଜିସ୍ ଖାନଙ୍କ ଜରିଆରେ ବ୍ରିଟେନ ନାଗରିକତା ହାସଲ କରିଛନ୍ତି। ଅମୀରଙ୍କ ପତ୍ନୀ ଜଣେ ବ୍ରିଟିଶ ନାଗରିକ। ସରିଗଲା ସାମିଙ୍କ କ୍ୟାରିୟର, ଅଗରକର ଗୋଟିଏ କଥା ଭାଙ୍ଗିଦେଲା ସବୁ ସ୍ୱପ୍ନ। ୟୁକେରେ ରହିବାର ସମସ୍ତ ଆଇନଗତ ପ୍ରକ୍ରିୟା ପୂରା କରିବା ପରେ ଆମିର ଆନୁଷ୍ଠାନିକ ଭାବେ ବ୍ରିଟେନର ନାଗରିକତା ହାସଲ କରିଛନ୍ତି। ଏହି ନାଗରିକତା କାରଣରୁ ଏବେ ସେ ଆଇପିଏଲ୍ ନିଲାମରେ ଜଣେ ବ୍ରିଟିଶ ଖେଳାଳି ଭାବେ ନିଜର ନାଁ ପଞ୍ଜୀକରଣ କରାଇପାରିବେ। ଏହା ପୂର୍ବରୁ ପାକିସ୍ତାନର ଆଝାର ମେହମୁଦ ମଧ୍ୟ ବ୍ରିଟିଶ ପାସପୋର୍ଟ ଜରିଆରେ ପଞ୍ଜାବ କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳି ସାରିଛନ୍ତି। ଏମିତିରେ ମହମ୍ମଦ ଆମିରଙ୍କ ମଧ୍ୟ ଆଇପିଏଲ୍ ଖେଳିବା ଭାଗ୍ୟ ଖୋଲିପାରେ। ମହମ୍ମଦ ଆମିର ଅନେକ ସାକ୍ଷାତକାରରେ ଉଲ୍ଲେଖ କରିସାରିଛନ୍ତି ଯେ ଯଦି ଭବିଷ୍ୟତରେ ସୁଯୋଗ ମିଳେ, ତେବେ ସେ ବିରାଟ କୋହଲିଙ୍କ ଆରସିବି ଏବଂ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପାଇଁ ଆଇପିଏଲ୍ ଖେଳିବାକୁ ପସନ୍ଦ କରିବେ। ତେବେ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଦର୍ଶକ ବନ୍ଧୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।